ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଏକ୍ସାଇଜ୍ କନେଷ୍ଟବଳକୁ ନେଇକି ଛୋଟ ଇନଫର୍ମେସନ୍ ରହିଛି, ଯାହାକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳରେ ଯେଉଁମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟ ହେବେ ସେଇମାନଙ୍କୁ ତାଲିମ ଦିଆଯିବ, ଯାହାକି ଆପଣଙ୍କର IPC, CrPC, ତା ସହିତ ଆପଣଙ୍କର ଫିଜିକାଲ ଯେଉଁ ଫିଟନେସ୍ ରହୁଛନ୍ତି ସେଥିପାଇଁ ମଧ୍ୟ ଆପଣଙ୍କର ତାଲିମ ଦିଆଯିବ। IPC ଯେଉଁ ରହୁଛି ଇଣ୍ଡିଆନ୍ ପେନାଲ କୋଡ଼୍, ଏ ବିଷୟରେ ଆପଣଙ୍କୁ ପଢ଼ାଯିବ। ସେହିପରି ଆପଣଙ୍କର CrPC ବିଷୟରେ ମଧ୍ୟ ଆପଣଙ୍କୁ ପଢ଼ାଯିବ, ଯାହାଫଳରେ କି ଆପଣମାନେ ଯେତେବେଳେ ଏକ୍ସାଇଜ୍ କନେଷ୍ଟବଳ ଯେତେବେଳେ ଆପଣଙ୍କର ଯେକୌଣସି ଜାଗାରେ ରେଡ୍ କରୁଛନ୍ତି, ଯେ ଗଞ୍ଜେଇ ହେଉ, ଯେକୌଣସି ମଦ୍ୟପ ଜିନିଷ ହେଉ, ଯେକୌଣସି ଜାଗାରେ ଯଦି ଆପଣମାନେ ଗିରଫଦାରୀ କରୁଛନ୍ତି, ସେ ସମୟରେ ସେମାନଙ୍କୁ ସୁବିଧା ହେବ ଏବଂ ସେଇ ପେନାଲ କୋଡ଼୍ ଅନୁସାରେ, ସେ ଧାରା ଅନୁସାରେ ତାଙ୍କୁ ଗିରଫ କରିପାରିବେ। ତ ଏଥିରେ ଆପଣଙ୍କର ଯେତେବେଳେ ଆପଣଙ୍କର କୋର୍ଟ ଚାଲାଣ ହେଉଛି, ସେ ସମୟରେ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ଏଥିରେ ଆପଣଙ୍କର ଗୋଟିଏ କେସ୍ର ସମାଧାନ ହେଇପାରିବ। ତ ଏଥିରେ ଆପଣଙ୍କର ପୂର୍ବରୁ କ'ଣ ହେଉଥିଲା? ପୂର୍ବରୁ ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର ଜଏନିଂ ହିଁ ହେଉଥିଲେ, ମାନେ ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଥିଲା, ରିକ୍ରୁଟମେଣ୍ଟ ପରେ ସେମାନେ ଜଏନିଂ ହେଉଥିଲେ ବା ଆପଣଙ୍କର ଜବ୍ ପାଇଲା ପରେ ସେମାନେ ଜଏନିଂ ହେଉଥିଲେ। ଜଏନିଂ ପରେ ସେମାନଙ୍କୁ କୌଣସି ପ୍ରକାର ଟ୍ରେନିଂ ଦିଆଯାଉନଥିଲା। ଯେଉଁ ଟ୍ରେନିଂ ଦିଆଯାଉଥିଲା ସେଇଟା ଆପଣଙ୍କର କ'ଣ ଥିଲା? ଏମିତି 5 ଦିନିଆ, 7 ଦିନିଆ ବା ସାପ୍ତାହିକ, 2 ସାପ୍ତାହିକ ଥିଲା, ଯାହାକି ଆପଣଙ୍କର ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଯେହେତୁ ରହୁଛି, ଏ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଆପଣ କିପରି ଡିସିପ୍ଲିନ୍ ଭାବେ ଉପରିସ୍ଥ ଅଧିକାରୀଙ୍କୁ ସମ୍ମାନ ଦେବେ ଏବଂ ଯେଉଁ ଆପଣଙ୍କର ପୋଲିସ ବର୍ଦ୍ଦି ପିନ୍ଧୁଛନ୍ତି, ପୋଲିସ ବର୍ଦ୍ଦି ଆପଣମାନେ କିପରି ପିନ୍ଧିବେ ଏବଂ ଠିକ୍ ଭାବେ ପିନ୍ଧିପାରିବେ, ଏସବୁ ବିଷୟରେ ଟିକେ ଟିକେ ଆପଣଙ୍କୁ ଟ୍ରେନିଂ ଦିଆଯାଉଥିଲା। ଆଉ କୌଣସି ଟ୍ରେନିଂ ଆପଣଙ୍କର ସେହିପରି ଦିଆଯାଉନଥିଲା। ୟା ପରେ ପରେ ସେମାନଙ୍କୁ ଡ୍ୟୁଟିରେ ଲଗାଯାଉଥିଲା। ବର୍ତ୍ତମାନ ଆପଣଙ୍କର କ'ଣ ହେଲା? ବର୍ତ୍ତମାନ ଆପଣଙ୍କର ପ୍ରପରଲି ଟ୍ରେନିଂ ଦିଆଯିବ। ଏଥିପାଇଁ ଆପଣଙ୍କ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ଏଇ ଟ୍ରେନିଂ ଆପଣଙ୍କର BPSPA ଯେଉଁ ରହୁଛି, Biju Patnaik police, sorry, state police academy ଯେଉଁ ରହୁଛି, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଆପଣଙ୍କର ଟ୍ରେନିଂ ରହିବ। ତା ସହିତ ଆପଣଙ୍କର ଯେଉଁ ଅନୁଗୋଳ ରହୁଛି PTC police training college ଯେଉଁ ରହୁଛି, ଏଥିରେ ଆପଣଙ୍କର ଟ୍ରେନିଂ ହେବ। ତ ଏଥିପାଇଁ ଆପଣମାନେ ଯେଉଁ ପିଲାମାନେ କି ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପାଇଁ ପ୍ରସ୍ତୁତ ରହିଛନ୍ତି, ଏକ୍ସାଇଜ୍ କନେଷ୍ଟବଳ ଯେଉଁ ବର୍ତ୍ତମାନ ଆସିବାକୁ ଯାଉଛି, ଏଥିରେ ଯଦି ଆପଣମାନେ ଜଏନିଂ ହେବେ, ୟା ପରେ ପରେ ସେମାନେ ଟ୍ରେନିଂ ଯିବେ। ଠିକ୍ ଅଛି, ଏବଂ ଏହା ଏକ ଇନଫର୍ମେସନ୍ ରହିଥିଲା। ତା ସହିତ ଆପଣମାନେ ଯଦି ଟ୍ରେନିଂ ଯାଉଛନ୍ତି, ଟ୍ରେନିଂରେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବ, ତା ସହିତ ଆପଣଙ୍କର କମ୍ୟୁନିକେସନ୍ ଡେଭଲପମେଣ୍ଟ ହେବ, ଫିଜିକାଲ୍ ଫିଟନେସ୍ ରହିବେ ଏବଂ ପ୍ରତ୍ୟେକ ଜିନିଷ ଆପଣମାନେ ଶିଖିପାରିବେ। ଟ୍ରେନିଂ ଏମିତି ଏକ ଜିନିଷ ଯାହାକି ଆପଣଙ୍କର ଯେଉଁ ପ୍ରତ୍ୟେକ ଜିନିଷକୁ ଆପଣମାନଙ୍କୁ ଶିଖେଇବ। ସେ ଟ୍ରେନିଂରେ ଯଦି ଆପଣମାନେ ଭଲ ଟ୍ରେନିଂ ନେଇଥିବେ, ତାହେଲେ ଆପଣମାନେ ସେଇ ଟ୍ରେନିଂରେ ଆପଣମାନେ ଯେତେବେଳେ ଆପଣଙ୍କର ଫିଲ୍ଡ ଉପରକୁ ଆସିବେ, ସେତେବେଳେ ତା'ର ଠିକ୍ ଭାବେ ସଦୁପଯୋଗ କରିପାରିବେ। ସେଥିପାଇଁ ଏକ୍ସାଇଜ୍ କନେଷ୍ଟବଳର ଯେଉଁ ଟ୍ରେନିଂ ନଥିଲା ପୂର୍ବରୁ, ବର୍ତ୍ତମାନ ଏକ୍ସାଇଜ୍ କନେଷ୍ଟବଳର ଟ୍ରେନିଂ ଆରମ୍ଭ ହେବ। ଏହା ପାଇଁ ଆପଣଙ୍କର ସରକାରଙ୍କର ଅନୁମୋଦନ ସରିଛି ଏବଂ ଏଥିରେ ଆପଣଙ୍କର ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ଏବଂ ଯେଉଁ ପିଲାମାନେ କି ହଁ ଭାବୁଥିଲେ ନାଇଁ ଏକ୍ସାଇଜ୍ କନେଷ୍ଟବଳ ଟ୍ରେନିଂ ନାହିଁ ଏବଂ ଜଏନିଂ ପରେ କେବଳ 5-7 ଦିନର ଟ୍ରେନିଂ ରହିବ, ତାପରେ ଆମେ ଡ୍ୟୁଟି କରିବୁ, ବର୍ତ୍ତମାନ ସେମିତି ନାହିଁ। ଯେମିତି ଆପଣଙ୍କର district constable, IRB, OSAP, fireman, forest guard, ତା ସହିତ ଆପଣଙ୍କର ଜେଲ୍ ୱାର୍ଡ଼ର, ଏସବୁରେ ଯେମିତି ଆପଣଙ୍କର ଟ୍ରେନିଂ ରହୁଛି, ଏକ୍ସାଇଜ୍ କନେଷ୍ଟବଳ ମଧ୍ୟ ଆପଣଙ୍କର ଠିକ୍ ସେହିପରି ଟ୍ରେନିଂ ରହିବ। ତ ଏ ଆପଣମାନେ ଜାଣିପାରିଲେ ଏବଂ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ବହୁତ ଜଲ୍ଦି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ନୋଟିଫିକେସନ୍ ମଧ୍ୟ ଆସିବାକୁ ଯାଉଛି ଏବଂ ଏଇ ମାସ ବା ନେକ୍ସଟ ମାସ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଚାଲିବ। ତ ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳରେ ମଧ୍ୟ ବର୍ତ୍ତମାନ ଆପଣଙ୍କର IPC, CrPC ପଢ଼ିବା ସହିତ ଆପଣଙ୍କର ତାଲିମ ନେବେ, ଯାହାକି ଆପଣଙ୍କର ପୂର୍ବରୁ ନଥିଲା, ବର୍ତ୍ତମାନ ଆପଣଙ୍କର ଏହା ଲାଗୁ ହୋଇସାରିଛି। ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଛୋଟ ଇନଫର୍ମେସନ୍ ଯାହାକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳକୁ ନେଇକି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।